ନାହିଁ ପକ୍କା ରାସ୍ତା, ପହଞ୍ଚି ପାରିଲାନି 108 ଆମ୍ବୁଲାନ୍ସ। ପୁଣି ଥରେ ବୁହା ହୋଇ ଆସିଲେ ରୋଗୀ। ଗାଁକୁ ନାହିଁ ପକ୍କା ରାସ୍ତା, ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ କର୍ମଚାରୀ ସହାୟତାରେ 2 କିଲୋମିଟର ବୁହା ହୋଇ ମେଡିକାଲରେ ପହଞ୍ଚିଲେ ରୋଗୀ। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ନୟାଗଡ଼ ସୀମାନ୍ତ ବାଣୀଗୋଛା ଥାନା ଅନ୍ତର୍ଗତ କାଣିପୋଖରୀ ଗ୍ରାମରେ। ସୂଚନା ଅନୁସାରେ ଗ୍ରାମର ନମିତା ନାୟକ, ବୟସ ପ୍ରାୟ 45 ବର୍ଷ, କିଛି ଦିନ ହେଲା ରୋଗରେ ଆକ୍ରାନ୍ତ ଥିବାବେଳେ ଆଜି ସକାଳୁ ହଠାତ୍ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଥିଲେ। ଘର ଲୋକେ ତୁରନ୍ତ 108 ଆମ୍ବୁଲାନ୍ସକୁ କଲ୍ କରି ଡକାଇଥିଲେ। ଅନ୍ୟପଟରେ ଗାଁ ଯିବା ରାସ୍ତା କାଦୁଅ ଖାଲଖମା ହୋଇଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ପର ମୁହୂର୍ତ୍ତରେ ରୋଗୀକୁ ଗ୍ୟାଲେରୀ ଆମ୍ବୁଲାନ୍ସ କର୍ମଚାରୀ ଅଧ୍ୟକ୍ଷ ଅକ୍ଷୟ ସାହୁ, ପ୍ରଶାନ୍ତ ଗୌଡ଼, ଈଶ୍ୱର ସେଠୀ ବିପଦ ସଂକୁଳ ଅବସ୍ଥାରେ କାଦୁଅ ପଚପଚ ରାସ୍ତାରେ ବୋହି ଆଣି ଆମ୍ବୁଲାନ୍ସ ଦ୍ୱାରା ଭଞ୍ଜନଗର ମେଡିକାଲରେ ପହଞ୍ଚାଇଥିଲେ। ଆଜି ବି ଦେଖିବାକୁ ମିଳୁଛି ବିକଶିତ ଓଡ଼ିଶାର ଏଭଳି ଦୃଶ୍ୟ। ସରକାର ରାସ୍ତା ପ୍ରଶସ୍ତ ଗ୍ରାମାଞ୍ଚଳ ରାସ୍ତାକୁ ମୁଖ୍ୟ ରାସ୍ତା ସଂଯୋଗ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଜି ବି ବହୁ ଗ୍ରାମାଞ୍ଚଳରେ ପକ୍କା ରାସ୍ତାଟିଏ ହୋଇପାରେ ନାହିଁ। ଫଳସ୍ୱରୂପ ଏହାର ପରିଣାମ ଭୋଗିବାକୁ ବାଧ୍ୟ ହେଉଛନ୍ତି ଲୋକେ। ହେଲେ ଏବେ ଲୋକଙ୍କ ମନରେ ପ୍ରଶ୍ନ, ସ୍ୱାଧୀନତାର 79 ବର୍ଷ ପରେ ବି କେତେ ଦିନ ପରେ ପହଞ୍ଚିବ ଲୋକଙ୍କ ପାଖରେ ମୌଳିକ ସୁବିଧା? ଆଉ କେବେ ହେବ ଗ୍ରାମାଞ୍ଚଳର ବିକାଶ? ଗଞ୍ଜାମରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।